ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମାରେ ଲାଟ୍ରାଲ୍ ଏଣ୍ଟ୍ରିରେ ଏବେ ସ୍ପଟ୍ ଆଡ଼ମିସନ୍ କରୁଛନ୍ତି, ସେଇ ସମସ୍ତ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ସ୍ପଟ୍ ଆଡ଼ମିସନ୍ ଆପଣମାନଙ୍କର 6 ତାରିଖ ପାଖରୁ ଆରମ୍ଭ ହୋଇସାରିଛି ଏବଂ ସେଇ ସ୍ପଟ୍ ଆଡ଼ମିସନ୍କୁ ନେଇକି ଲାଟ୍ରାଲ୍ ଏଣ୍ଟ୍ରି ତରଫରୁ ଗୋଟେ ବହୁତ ବଡ଼ ଗାଇଡ଼ଲାଇନ୍ ମଧ୍ୟ ଜାରି କରାହେଇଛି। ତ ଇମ୍ପୋର୍ଟାଣ୍ଟ ନୋଟିସଟା ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରାହେଇଛି, ଯାହାଫଳରେ ସ୍ପଟ୍ ଆଡ଼ମିସନ୍କୁ ନେଇକି ଆପଣମାନଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ। ସବୁ ପ୍ରକାର ଡାଉଟ୍ ଆପଣମାନଙ୍କ ମନରୁ କ୍ଲିୟର ହେଇଯିବ ଏବଂ କେଉଁ କେଉଁ ପିଲାମାନେ ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିପାରିବେ, ତା ପାଇଁ ଡେଟ୍ ସବୁ କ'ଣ କ'ଣ ରହିଛି, ରିଜର୍ଭେସନ୍ କେଉଁଥିରେ ମିଳିବ, କେଉଁଥିରେ ମିଳିବ ନାହିଁ, ସବୁକିଛିର ଡିଟେଲ୍ସ ଏଇ ନୋଟିସ୍ ମାଧ୍ୟମରେ ଆପଣମାନଙ୍କୁ ସାମ୍ସ ତରଫରୁ ପ୍ରୋଭାଇଡ଼ କରାହେଇଛି। ତ ଆଜି ଆମେ ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ବି ଲାଟ୍ରାଲ୍ ଏଣ୍ଟ୍ରି ମାନେ ITI କିମ୍ବା +2 ସାଇନ୍ସ ପରେ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, 2 ବର୍ଷିଆ ଡିପ୍ଲୋମା କରିବେ, ସେଇ ପିଲାମାନେ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ଫ୍ରେଶ୍ ଡିପ୍ଲୋମା ଆପ୍ଲାଏ କରିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ତ ସେମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ ଆସିବ। ଏଇଟା କେବଳ ଲାଟ୍ରାଲ୍ ଏଣ୍ଟ୍ରି ପିଲାମାନଙ୍କ ପାଇଁ ବା ଯେଉଁମାନେ ITI ଏବଂ +2 ସାଇନ୍ସ ଥ୍ରୋରେ ଡିପ୍ଲୋମା ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କ ପାଇଁ। ତ ସେଇମାନଙ୍କର ଯେଉଁ ସ୍ପଟ୍ ଆଡ଼ମିସନ୍ ଏବେ ଚାଲିଛି, ତାହାରି ରିଲେଟେଡ୍ ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଛି। ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚି ପାରିବ। ତ ପିଲାମାନେ ଦେଖିପାରୁଥିବେ, ନୋଟିସ୍ଟି ଆସିଛି Directorate of Technical Education and Training, Odisha, ଆପଣମାନଙ୍କର କଟକରୁ ଆସିଛି। କ'ଣ ରହିଛି ନୋଟିସ୍ ନା SOP for diploma lateral entry spot admission, government କଲେଜମାନଙ୍କ ପାଇଁ ଏଇ ଗାଇଡ଼ଲାଇନଟା ରହିଛି। ତା ତଳକୁ ପ୍ରାଇଭେଟ୍ ପାଇଁ ବି ରହିଛି। ପ୍ରଥମେ ଆମେ ଗଭର୍ଣ୍ଣମେଣ୍ଟରେ ଦେଖିବା। ତ ଟେକିଂ ଆଣ୍ଡ ଆଡ଼ମିସନ୍ କେବେ ରହିଛି ନା 6 ତାରିଖ, 8 ତାରିଖ, 9 ତାରିଖ, 11 ତାରିଖ, ଏଇ 3 ଦିନ, ଏଇ 4 ଦିନ ଆପଣମାନଙ୍କ ପାଇଁ ରହିଛି ଆମର ସ୍ପଟ୍ ଆଡ଼ମିସନ୍ର ପ୍ରକ୍ରିୟା। ତ 6 ତାରିଖ ତ ସରିଗଲାଣି, ଏବେ 8, 9 ଆଉ 11 ବିଷୟରେ ଆମେ କଥା ହେବା। ତ ପ୍ରଥମେ ଆମେ ଜାଣିବା ଯେ ଏଇ ସ୍ପଟ୍ ଆଡ଼ମିସନ୍ରେ କେଉଁ କେଉଁ ପିଲାମାନେ ପାର୍ଟିସିପେଟ୍ କରିପାରିବେ। ତ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି ନା ଷ୍ଟାଟସ୍ ଅଫ୍ ଅନଫିଲ୍ଡ ସିଟ୍ ଯେଉଁ ରହିଯାଇଛି ଆପଣମାନଙ୍କର, ଯେଉଁଟା ଫିଲ୍ଅପ୍ ହେଇପାରିନାହିଁ, ସେଇ ସିଟ୍ରେ କେଉଁ ପିଲାମାନେ କେମିତି କ'ଣ ରିଜର୍ଭେସନ୍ରେ ଆଡ଼ମିସନ୍ ନେଇପାରିବେ। ତ ପ୍ରଥମ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଲା ନା after final round admission, the vacant seat are carried forward to spot round. ତ ଯେଉଁ ଫାର୍ଷ୍ଟ ରାଉଣ୍ଡ ଆଉ ଫାଇନାଲ୍ ରାଉଣ୍ଡ ଦୁଇଟା ଗଲାଣି ଆଡ଼ମିସନ୍, ସେଇଠୁ ଯେଉଁ ସିଟ୍ ବଳି ପଡ଼ିଲା, ସେଇ ସିଟ୍ ଗୁଡ଼ା ସ୍ପଟ୍ ରାଉଣ୍ଡକୁ ଯିବ। ଠିକ୍ ଅଛି। ତ ସ୍ପଟ୍ ରାଉଣ୍ଡରେ ଯେଉଁ ଆରମ୍ଭ ହୋଇଛି 6 ତାରିଖ ଦିନ, ଫ୍ରେଶ୍ ରେଜିଷ୍ଟ୍ରେସନ୍ ହେଇପାରିବ 6 ଜୁଲାଇ 2026 onward till completion of spot round admission। ମାନେ 11 ତାରିଖ ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଫର୍ମ ଆପ୍ଲାଏ କରିପାରିବେ, ନୂଆ ଫର୍ମ ଯେଉଁମାନେ ଟୋଟାଲି କରିନାହାନ୍ତି। ଆଉ ଯେଉଁମାନଙ୍କୁ ଆଗରୁ କରିଥିଲେ ଫର୍ମ ଆପ୍ଲାଏ, ସେଇ ଫର୍ମରେ ସେମାନଙ୍କର ସ୍ପଟ୍ ଆଡ଼ମିସନ୍ ହେଇଯିବ, ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ତ ଯେଉଁମାନେ ବି ଭାବୁଥିଲେ କେବଳ 6 ତାରିଖ ଦିନ ଆମେ ଅନଲାଇନ୍ରେ ଫର୍ମ ପକାଇ ପାରିବା, ଆଉ ପକାଇ ପାରିବା ନାହିଁ, ତ ଏବେ ବି ଆପଣମାନେ ଚାହିଁଲେ ଫର୍ମ ପକାଇ ପାରିବେ। 11 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ସମୟ ଦିଆହେଇଛି। 11 ତାରିଖ ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଫର୍ମ ପକାଇକି ସ୍ପଟ୍ ଆଡ଼ମିସନ୍ ନେଇପାରିବେ। ତ 2 ନମ୍ବର ପଏଣ୍ଟ କ୍ଲିୟର ହେଇଗଲା। ଏବେ ଯିବା 3 ନମ୍ବର ପଏଣ୍ଟ ଆଡ଼କୁ। 3 ନମ୍ବର ପଏଣ୍ଟ କ'ଣ କହୁଛି ନା tagging and admission during spot admission will be conducted 6 ତାରିଖ, 8 ତାରିଖ, 9 ତାରିଖ, 11 ତାରିଖ ଜୁଲାଇ ମାସ 2026। ତ ଏଇ 4 ଦିନ ଆପଣମାନଙ୍କ ପାଖରେ ଟାଇମ୍ ଅଛି। ଏବଂ 4 ନମ୍ବର ପଏଣ୍ଟ କ'ଣ କହୁଛି? ଅନ୍ 6 ଜୁଲାଇ, 6 ତାରିଖ ଦିନ କ'ଣ ହେଇଛି ନା ମେଲ୍ ସିଟ୍ ମେଲ୍ ପାଇବେ, ଫିମେଲ୍ ସିଟ୍ ଫିମେଲ୍ ପାଇବେ। ଯେଉଁଟାକୁ ମୁଁ ଆଗରୁ କହିଥିଲି ଯେ ମେଲ୍ ଫିମେଲ୍ର ଯେଉଁ ରିଜର୍ଭେସନ୍ ରହିଛି, ଏଠି ଆଉ SC, ST, OBC, SEBC ଏଗୁଡ଼ା କିଛି ରିଜର୍ଭେସନ୍ ଦେଖିବା ପାଇଁ ପାଇବେ ନାହିଁ। ଏଠି କେବଳ ଦୁଇ ପ୍ରକାର ରିଜର୍ଭେସନ୍, ଗୋଟେ ହେଉଛି ମେଲ୍ ଆଉ ଗୋଟେ ହେଉଛି ଫିମେଲ୍। ମାନେ ପୁଅ ପିଲାଙ୍କ ସିଟ୍ ପୁଅ ପିଲା ପାଇବେ, ଝିଅ ପିଲାମାନଙ୍କ ସିଟ୍ ଝିଅ ପିଲାମାନେ ପାଇବେ। କେଉଁ ଦିନ ନା 6 ତାରିଖ ଦିନ। ଆଉ 6 ତାରିଖ ଦିନ ପରେ ଆଉ ଯେଉଁ ରହିଲା 8 ତାରିଖ, 9 ତାରିଖ ଆଉ 11 ତାରିଖ, ଆଉ ଯେତିକି ବି ସିଟ୍ ବଳକା ରହିଥିବ, ସବୁ ସିଟ୍ କ'ଣ ହେବ ନା ଆପଣମାନଙ୍କର ମିକ୍ସ ହେଇଯିବ। ଯଦି ପୁଅ ପିଲାଙ୍କର ଦୁଇଟା ସିଟ୍ ଥିବ, ଝିଅ ପିଲାଙ୍କର ତିନିଟା ସିଟ୍ ଥିବ ଗୋଟେ ବ୍ରାଞ୍ଚରେ, ତ ସେଇଟା ମିକ୍ସ ହେଇକି ଟୋଟାଲ୍ ପାଞ୍ଚଟା ସିଟ୍। ଆଉ ପାଞ୍ଚଟା ସିଟ୍ରେ ଚାହିଁଲେ ପାଞ୍ଚଟା ପୁଅ ପିଲା ବି ଆଡ଼ମିସନ୍ ହେଇପାରିବେ, ଚାହିଁଲେ ପାଞ୍ଚଟା ଝିଅ ପିଲା ବି ଆଡ଼ମିସନ୍ ହେଇପାରିବେ। ମାର୍କ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ ନିଆହେବ। ଯଦି ପୁଅ ପିଲା ଭଲ ମାର୍କ ଥିବେ, ତାହେଲେ ସେମାନେ ସିଟ୍ ପାଇଯିବେ। ଯଦି ଝିଅ ପିଲା ଭଲ ମାର୍କ ଥିବେ, ତାହେଲେ ସେମାନେ ସିଟ୍ ପାଇଯିବେ। ତ ଏଠି ଆଉ କୌଣସି ପୁଅ ଝିଅର ରିଜର୍ଭେସନ୍ ରହିବ ନାହିଁ, ଯେଉଁ 8 ତାରିଖ, 9 ତାରିଖ ଆଉ 11 ତାରିଖ, 3 ଦିନ ରହିଲା। ଠିକ୍ ଅଛି। ତ ଆମେ 4 ନମ୍ବର ପଏଣ୍ଟ ବୁଝିଗଲେ। 5 ନମ୍ବର ପଏଣ୍ଟ କ'ଣ କହୁଛି ନା TFW ଆଉ EWS ଯେଉଁ ସିଟ୍ ରହିଛି, ସେଇଟାରେ କେବଳ TFW ଆଉ EWS seat ହିଁ ମିଳିବ। ତ ଆପଣମାନେ ଚାହିଁବେ ଯଦି କହିବେ ଯେ ସାର୍, TFW 2ଟା ସିଟ୍ ଅଛି ଆଉ EWSରେ 2ଟା ସିଟ୍ ଅଛି, ସେଗୁଡ଼ା ବି କ'ଣ ପୁଣି ଜେନେରାଲ କ୍ୟାଟାଗୋରୀକୁ ଆସିଯିବ? ସେଗୁଡ଼ା ଆସିବନି। ଆପଣମାନେ TFW ଥ୍ରୋରେ ଚାହିଁଲେ TFW seat ପାଇବେ। EWS certificate ଯାହା ପାଖରେ ଥିବ, ସିଏ EWSର ସିଟ୍ ପାଇବ। ସେଗୁଡ଼ା ଆଉ ଜେନେରାଲ କ୍ୟାଟାଗୋରୀକୁ ଆସିବ ନାହିଁ। ସେଇଟା ମନରେ ଧ୍ୟାନ ଦେଇକି ରଖିଥିବେ, ଠିକ୍ ଅଛି। ତାପରେ ଏବେ ଯିବା ଆମର କେତେ, 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କ'ଣ କହୁଛି ନା 11 ଜୁଲାଇ 2026ରେ କ'ଣ ହେବ? The spot admission shall be across all the government institution. ତ ସ୍ପଟ୍ ଆଡ଼ମିସନ୍ଟା ସମସ୍ତ ଗଭର୍ଣ୍ଣମେଣ୍ଟ କଲେଜରେ 11 ତାରିଖ ଦିନ ହେବ। କେମିତି ହେବ ନା ସେଠି ଆପଣମାନେ ଏଇ ଯେଉଁ 6 ତାରିଖ ସରିଲା, 8 ତାରିଖ ଆଉ 9 ତାରିଖ ଦୁଇଟା ଡେଟ୍ ଗଲା, 8 9ରେ ଯେଉଁ ସିଟ୍ ବଳିଥିବ, 11 ତାରିଖକୁ ସେଇ ସିଟ୍ଟା ଯିବ। ଆଉ ଯେତିକି ସିଟ୍ ବଳିଥିବ, ସେଇଟା ଆପଣମାନଙ୍କର ଯେଉଁ ଭଳିଆ କାଉନସିଲିଂ ହେଉଥିଲା ସେଇଭଳିଆ ହେବ। ପାଞ୍ଚଟା କଲେଜ ଆପଣମାନେ ଚାହିଁଲେ ଦେଇପାରିବେ। ଗଭର୍ଣ୍ଣମେଣ୍ଟ କଥା କହୁଛି, ପ୍ରାଇଭେଟ୍ କଥା ନୁହେଁ। ଗଭର୍ଣ୍ଣମେଣ୍ଟରେ ଆପଣମାନେ ଗଭର୍ଣ୍ଣମେଣ୍ଟରେ ପାଞ୍ଚଟା କଲେଜ ଦେବେ। ଯେଉଁ ଯେଉଁ କଲେଜରେ ସିଟ୍ ଭ୍ୟାକେନ୍ସି ଅଛି ଦେଇଦେଲେ, ଆପଣମାନଙ୍କର ମାର୍କ ବେସିସ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ହେଇଥିବ, ଆପଣମାନେ ଯେଉଁ ପାଖ ଗଭର୍ଣ୍ଣମେଣ୍ଟ କଲେଜକୁ ଯାଇଥିବେ, ନିଜ ଡିଷ୍ଟ୍ରିକ୍ଟରେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜକୁ ପଳାଇବେ, ସେଇଠି ଯାଇକି ପାଞ୍ଚଟା କଲେଜ ଦେଇଦେବେ। ସେଇଠି ଯେଉଁ କଲେଜ ବି ଆସିଲା, ସେଇ କଲେଜର ଟ୍ୟାଗିଂ ସେମାନେ ସେଇ କଲେଜରେ ହିଁ ନେଇଯିବେ। ଯଦି ଧରି ନିଅନ୍ତୁ ଆପଣମାନେ ପାଞ୍ଚଟା କଲେଜ ଦେଲେ, ଗୋଟେ ହେଉଛି ପୁରୀ, ଗୋଟେ ହେଉଛି ବ୍ରହ୍ମପୁର, ଗୋଟେ ହେଉଛି କଟକ, ଆଉ ଗୋଟେ ହେଉଛି ଆମର ମୟୂରଭଞ୍ଜ, ଆଉ ଗୋଟେ ବାଲେଶ୍ୱର। ଏଇଭଳିଆ ପାଞ୍ଚଟା କଲେଜ ଦେଲେ, କିନ୍ତୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ। ଭଦ୍ରକ ଡିଷ୍ଟ୍ରିକ୍ଟର ଯାଇଛନ୍ତି ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜକୁ, ସେଠି ଯାଇକି ପାଞ୍ଚଟା କଲେଜ ପାଇଁ ଆପ୍ଲାଏ କଲେ। ଧରି ନିଅନ୍ତୁ ଆପଣମାନଙ୍କର ପୁରୀ କଲେଜରେ ଆସିଲା, ଆଉ ସେଇଦିନ ତ ସାଙ୍ଗେ ସାଙ୍ଗେ ଯାଇକି ପୁରୀରେ ପହଞ୍ଚି ପାରିବେନି। ଆପଣମାନେ କ'ଣ କରିବେ ନା ସବୁ ଡକୁମେଣ୍ଟ ସେଇ ଭଦ୍ରକ କଲେଜରେ ସବମିଟ୍ କରିବେ। ସେମାନେ ଚେକିଂ କରିବେ। ଚେକିଂ କରିସାରିକି ଟ୍ୟାଗିଂ କରିଦେଲେ ପୁରୀରେ ଆପଣମାନଙ୍କର ଆଡ଼ମିସନ୍ ହେଇଯିବ। ତ ଏଇଟା ଗୋଟେ ଲାଷ୍ଟକୁ ଭଲ ପ୍ରୋସେସ୍ ଦେଇଛନ୍ତି ସେମାନେ, ଯେଉଁଟାକି ଯଦି ପିଲାମାନେ ଏଇ ଯେଉଁ ଫାଷ୍ଟ 6 ତାରିଖ ଦିନ କିମ୍ବା 8 ତାରିଖ, 9 ତାରିଖରେ ଏଇଗୁଡ଼ାରେ ସିଟ୍ ନ ପାଇଲେ, ତାହେଲେ ଆଟଲିଷ୍ଟ ପାଞ୍ଚଟା କଲେଜରେ ଆପଣମାନେ ଫର୍ମ ପକାଇ ପାରିବେ ଏବଂ ଦେଖିବେ ସେଇଦିନ ହିଁ ଆପଣମାନଙ୍କର ଆଲଟମେଣ୍ଟ ଆସିଯିବ, ହେଲା। ତ ସେଇଦିନ ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର କେଉଁ କଲେଜରେ ଆସିଲା ଏବଂ ସେଇଠି ହିଁ ଆପଣମାନଙ୍କୁ ସେମାନେ କହିଦେବେ। ତ ଏଇଠି ଦେଖନ୍ତୁ, ସେଇ ବିଷୟରେ ଲେଖା ହେଇଛି, "The rule and regulation mention in the e admission information brochure." ଆପଣମାନେ ତାକୁ ଭଲ ଭାବରେ ପଢ଼ିବେ, ପଢ଼ିକି ଆଗକୁ ବଢ଼ିବେ। ତ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ ଫ୍ରେଶ୍ରୁ ଆଗରୁ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଫାଷ୍ଟ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡର ଆଲଟମେଣ୍ଟ ଆସିନାହିଁ, ସେମାନେ ଚାହିଁଲେ ବି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଫାଷ୍ଟ ରାଉଣ୍ଡ କିମ୍ବା ଫାଇନାଲ୍ ରାଉଣ୍ଡର ଆଲଟମେଣ୍ଟ ଆସିଥିଲା, କିନ୍ତୁ ସେମାନେ କୌଣସି କଲେଜରେ ଆଡ଼ମିସନ୍ ନେଇନାହାନ୍ତି, ସେମାନେ ଚାହିଁଲେ ବି ସେଇ ଫର୍ମ ଥ୍ରୋରେ ଲେଟରାଲ୍ ଏଣ୍ଟ୍ରି ଆଡ଼ମିସନ୍ ହେଇପାରିବେ। Allotted but not deposit admission fee, ସେମାନେ ବି ଚାହିଁଲେ କ'ଣ କରିପାରିବେ ନା ସେଇ ଫର୍ମ ଥ୍ରୋରେ ସ୍ପଟ୍ ଆଡ଼ମିସନ୍ ନେଇପାରିବେ। Allotted a seat in earlier round and deposit part admission fee but not reported. ଆପଣମାନେ ପେମେଣ୍ଟ ବି କରିଦେଇଥିଲେ, ସିଟ୍ ବି ପାଇଥିଲେ, କିନ୍ତୁ ଆଡ଼ମିସନ୍ ନେଇନାହାନ୍ତି, ସେମାନେ ବି ଚାହିଁଲେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ। ଯେଉଁ ପିଲାମାନେ ଆଡ଼ମିସନ୍ ହେଇକି TC ଆଣିସାରିଥିବେ, ସେମାନେ ବି କ'ଣ କହିବେ ନା ଚାହିଁଲେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ। ଆଉ applicant who have applied for fresh diploma, ସେମାନେ ବି ଚାହିଁଲେ ସେଇ ଫ୍ରେଶଟାକୁ କନଭର୍ଟ କରିପାରିବେ। କେଉଁଥିରେ ନା ଲେଟରାଲକୁ କନଭର୍ଟ କରିକି ଆଡ଼ମିସନ୍ ନେଇପାରିବେ ଏଇ ସ୍ପଟ୍ ରାଉଣ୍ଡରେ। ତ ବିଶେଷ କରି କଥା ହେଉଛି ଯେ ଯେଉଁ ପିଲାମାନେ ଫର୍ମ ଆପ୍ଲାଏ କରିଛନ୍ତି, ସେଇମାନେ ଚାହିଁଲେ ଫର୍ମ ଥ୍ରୋରେ ଆଗକୁ ବଢ଼ିକି ସ୍ପଟ୍ ରାଉଣ୍ଡରେ ଆଡ଼ମିସନ୍ ନେଇପାରିବେ। ତ ଆକ୍ଟିଭିଟି ଗୁଡ଼ିକ ଦେଖିପାରୁଥିବେ ପିଲାମାନେ। ଆକ୍ଟିଭିଟି ହେଉଛି ନ୍ୟୁ ରେଜିଷ୍ଟ୍ରେସନ୍ 6 ତାରିଖ ପାଖରୁ ଆରମ୍ଭ ହୋଇଯାଉଛି। 6 ତାରିଖ, 8 ତାରିଖ ଆଉ 9 ତାରିଖ ଆପଣମାନଙ୍କର all register candidate shall visit on any day. ଆପଣମାନେ ଯେକୌଣସି ଦିନ କଲେଜମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ନିଜର କମନ୍ ଆପ୍ଲିକେସନ୍ ଫର୍ମକୁ ନେଇକି ଏବଂ ସେଠି ଯାଇକି ପହଞ୍ଚିକି ଆପଣମାନେ କ'ଣ କରିପାରିବେ ନା ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେଇପାରିବେ। ତ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ସେଟା ବି କହିଥିଲି ଆଗରୁ ଯେ ଆପଣମାନଙ୍କର ଯେଉଁ ITI certificate ରହିଛି ବା +2 ସାଇନ୍ସ ସାର୍ଟିଫିକେଟ୍ ରହିଛି, ସେଇଟା ନେଇକି ଯିବେ। ତା ସହିତ ଲିଭିଂ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଆପଣମାନଙ୍କର କାଷ୍ଟ, ଇନକମ୍, ରେସିଡେଣ୍ଟ ଯଦି ଅଲଗା କିଛି ଥିବ, ସେଗୁଡ଼ାକୁ ନେଇକି ଯିବେ। ଆଧାର କାର୍ଡ଼, ଫଟୋ, ତା ସହିତ ଆପଣମାନଙ୍କର ଯେଉଁ କୋର୍ସ ଫି ରହିଥିବ, ସେଗୁଡ଼ା ବି ନେଇକି ଯାଇଥିବେ ସାଙ୍ଗରେ, କାହିଁକିନା ହୁଏତ ଆପଣମାନଙ୍କୁ ସେଇଦିନ କୋର୍ସ ଫି ବି ଦେବା ପାଇଁ ପଡ଼ିପାରେ। ତ ସେଇ ସବୁ ଜିନିଷ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଏଇଠି ଦେଖିପାରୁଥିବେ, register candidate shall visit any of the government polytechnic or engineering school 11 July 2026 for tagging at any other government institution to submit the tagging declaration form, which is mandatory. ତ ଟ୍ୟାଗିଂ ଡିକ୍ଲାରେସନ୍ ଫର୍ମଟା ଚାହିଁଲେ ସେଇ କଲେଜରୁ ମିଳିଯାଇପାରିବ ବା ଆପଣମାନେ ଚାହିଁଲେ ଡାଉନଲୋଡ଼ କରିକି ତାକୁ ଫିଲ୍ଅପ୍ କରିକି ନେଇକି ଯିବେ। ତ ଯେଉଁ କଥା କହୁଥିଲି ଯେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ା ରହିଛି, 6 ତାରିଖ ଦିନ ଯେଉଁମାନେ ଆଡ଼ମିସନ୍ ହେଇଗଲେ, 8 ତାରିଖ ଯେଉଁ ଆଡ଼ମିସନ୍ ହେଲେ, 9 ତାରିଖ ଯେଉଁ ଆଡ଼ମିସନ୍ ହେଲେ, ତାପରେ ଯେଉଁ ସିଟ୍ ବଳିବ 11 ତାରିଖ ଦିନ ସେଇ ଫର୍ମାଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ ଯେ 5ଟା କଲେଜ ଦେଇକି ତା ଥ୍ରୋରୁ ଚୁଜ୍ କରିପାରିବେ। ତ ଯେଉଁ କଲେଜକୁ ଯିବେ, ସେଇଠି ଯାଇକି ଆପଣମାନେ ଏଇ ବିଷୟରେ କହିଲେ, ସାର୍, ମୋର 5ଟା କଲେଜ ଦେବାର ଅଛି, ଚୁଜ୍ କରିବାର ଅଛି, ସେମାନେ ସେଇଠି ଆପଣମାନଙ୍କୁ ନିହାତି ହେଲ୍ପ କରିବେ। ତାପରେ ଦେଖନ୍ତୁ, document verification. After verification of document, the candidate by the institution, tagging process will start. ଆପଣମାନେ ଯେଉଁ ଡକୁମେଣ୍ଟ ଦେବେ, ସେମାନେ ଭେରିଫାଇ କରିକି ଟ୍ୟାଗିଂ ପ୍ରୋସେସ୍ ଆରମ୍ଭ କରିବେ। ଟ୍ୟାଗିଂ ମାନେ କ'ଣ ନା admission process. It must be ensure that the total mark and secure mark total submit by the candidate in his or her common application is total of all paper he or he is appear. ତ ଆପଣମାନେ ମାର୍କ ଗୁଡ଼ା ବି ଠିକ୍ ଠାକ୍ ସେ ଦେଇଥିବେ, ସେମାନେ ସେଗୁଡ଼ା ବି ଭେରିଫାଇ କରିବେ। ଆଉ ଯେଉଁମାନେ TFW category ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ହେକା ଭେରିଫାଇ କରିବେ। ଯେଉଁମାନେ EWS category ପାଇଁ ଦେଇଥିବେ, ସେମାନଙ୍କର EWS certificate verify କରିବେ। ଭେରିଫାଇ କରିକି ଆପଣମାନଙ୍କୁ ଟ୍ୟାଗିଂ ପ୍ରୋସେସ୍ରେ ଆଗକୁ ବଢ଼େଇବେ। ଠିକ୍ ଅଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ନିଜ ମୋବାଇଲକୁ ନେଇକି ଯାଇଥିବେ। ଯେଉଁ ସିମ୍ ଥ୍ରୋରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ସିମ୍କୁ ଗୋଟେ OTP ଯିବ। OTP ଗଲା ପରେ ଟ୍ୟାଗିଂ ଆପଣମାନଙ୍କର ଆରମ୍ଭ ହେବ। ଆଉ ସବୁଦିନ 8ଟା PM ପରେ ଆପଣମାନେ ଚେକ୍ କରିପାରିବେ ଆଉ କେଉଁ କଲେଜରେ କେତେ କ'ଣ ସିଟ୍ ଭ୍ୟାକେନ୍ସି ରହିଲା। ଆପଣମାନଙ୍କର 8ଟା PM ପରେ ସେଇଟା ଅପଡ଼େଟ୍ ହେଇଯିବ ଯେ ଏତିକି ପିଲା ଆଡ଼ମିସନ୍ ହେଇଯାଇଛନ୍ତି ଆଉ ଏତିକି ସିଟ୍ ଭ୍ୟାକେନ୍ସି ରହିଛି। ତ ଏବେ 6 ତାରିଖ ଦିନ ଯେଉଁ ଆଡ଼ମିସନ୍ ସରିଯାଇଛି, ଏବେ ଆପଣମାନେ ଚେକ୍ କରିବେ ଆଉ କେଉଁ କଲେଜରେ କେତେ ସିଟ୍ ଅଛି, ସେଇଟା ବି ଆପଣମାନେ ଚେକ୍ କରିପାରିବେ। ତ 6, 7, 6, 8 ଆଉ 9 ଆପଣମାନେ OTP base institution wise choice filling କରିକି 10ଟାରୁ 2ଟା PM ଭିତରେ କଲେଜମାନଙ୍କରେ ଯାଇକି ପହଞ୍ଚିବେ। ଦେନ୍ ସିଏ ଆପଣମାନଙ୍କୁ ମେରିଟ୍ ଲିଷ୍ଟ ସାମ୍ସ ପୋର୍ଟାଲ ଥ୍ରୋରେ 3ଟା ବେଳକୁ ଜଣାପଡ଼ିଯିବ କିମ୍ବା ଆପଣମାନେ ଲଗ୍ଇନ୍ କରିକି ଚେକ୍ ମଧ୍ୟ କରିପାରିବେ ବା କଲେଜରେ ବି ଆପଣମାନଙ୍କୁ କହିଦେବେ। ତା ସହିତ କାଉନସିଲିଂ ଆଉ ଆଲଟମେଣ୍ଟ ଅଫ୍ ବ୍ରାଞ୍ଚ ଆପଣମାନଙ୍କୁ 3ଟାରୁ 6ଟା ଭିତରେ ଆଡ଼ମିସନ୍ ସେମାନେ ନେବେ। ତ ଯଦି ଆପଣମାନଙ୍କର ମାର୍କ ଭଲ ଆସିଥିବ, ତାହେଲେ ସେ ମାର୍କ ବେସିସ୍ରେ ସିଲେକ୍ସନ୍ ନେବେ। ଆଉ 11 ତାରିଖ ଦିନ କ'ଣ କହୁଥିଲି ନା allocation of remaining vacancy institution, OTP base tagging, institution wise choice filling 10ଟାରୁ 2ଟା ହେବ। ଫ୍ରେଶ୍ ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ବା ଏରର କରେକ୍ସନ୍, କେଉଁ ପିଲା ଯଦି ବାପା ନାଁ ଭୁଲ ଲେଖିଦେଇଥିବ କି ନିଜ ନାଁ ଭୁଲ ଲେଖିଦେଇଥିବ, ସେଗୁଡ଼ା ସବୁ ହେଇପାରିବ। ଅପ୍ ଟୁ 5 ନମ୍ବର ଅଫ୍ ଇନଷ୍ଟିଟ୍ୟୁସନ୍, 5ଟା ପର୍ଯ୍ୟନ୍ତ ଆପଣମାନେ କଲେଜ ଚାହିଁଲେ ସେଠି ଅପସନ୍ରେ ଦେଇପାରିବେ ଏବଂ ଅପେକ୍ଷା କରିବେ କେଉଁ କଲେଜରେ ଆସିଲା। ତ ଏଇଆ ହେଉଛି ଆପଣମାନଙ୍କର ପ୍ରୋସେସ୍ ଗଭର୍ଣ୍ଣମେଣ୍ଟ କଲେଜକୁ ନେଇକି। ସେଇଭଳିଆ ତଳକୁ ଆମେ ସ୍କ୍ରଲ୍ କଲେ ଦେଖିପାରିବେ, ପ୍ରାଇଭେଟ୍ କଲେଜ ପାଇଁ ମଧ୍ୟ ରହିଛି। ଏଇଟା ହେଉଛି ଟ୍ୟାଗିଂ ଫର୍ମ। ଏଇଟା ସେଇ କଲେଜରେ ଚାହିଁଲେ ଦେବେ, ନହେଲେ ଆପଣମାନେ ବି ଏଠୁ ଫିଲ୍ଅପ୍ କରିକି ନେଇକି ଯାଇପାରିବେ ଏଟାକୁ। ଆପଣମାନଙ୍କର ଟ୍ୟାଗିଂ ଫର୍ମଟା କେଉଁଠି ମିଳିବ ନା ଏଇ ଯେଉଁ ନୋଟିସଟା ଆସିଛି, ଏଇଟା କେଉଁଠି ଆସିଛି ନା ସାମ୍ ସାଇଟ୍ରେ ଆସିଛି। ସାମ୍ ସାଇଟ୍କୁ ନୋଟିସ୍ ସେକ୍ସନକୁ ଯିବେ, ଦେଖିବେ ସେଇଠି ଆପଣମାନଙ୍କର SOP for lateral entry ପାଇଁ ଗୋଟେ ଆସୁଛି ଗୋଟେ ନୋଟିସ୍। ସେଇଟା ଆପଣମାନେ ଏଇଟା ଫିଲ୍ଅପ୍ କରିକି ଦେଇପାରିବେ ଟ୍ୟାଗିଂ ଫର୍ମଟା। ଠିକ୍ ଅଛି। ତାପରେ ଏଇଟା ହେଉଛି ପ୍ରାଇଭେଟ୍ ପାଇଁ। ପ୍ରାଇଭେଟ୍ ପାଇଁ ବି ସବୁ ସେମ୍। ଆପଣମାନେ ସେଇ 6 ତାରିଖ, 8 ତାରିଖ, 9 ତାରିଖ, 11 ତାରିଖ ଯେଉଁ ଯେଉଁ ଡାଟା କହିଲି ପ୍ରାଇଭେଟ୍ ପାଇଁ ସବୁ ସେମ୍। 6 ତାରିଖ ତ ସରିଯାଇଛି। 8, 9 ଆଉ 11। 11 ତାରିଖରେ ଏଠି ଆଉ ଆପଣମାନେ 5ଟା କଲେଜ ଦେଇପାରିବେନି। ଯେଉଁ ଭଳିଆ ପ୍ରୋସେସ୍, ମାନେ ଡାଇରେକ୍ଟ ଯିବେ କଲେଜକୁ, ସିଟ୍ ବଳିଥିଲେ ଆଡ଼ମିସନ୍ ନେବେ। ଗଭର୍ଣ୍ଣମେଣ୍ଟରେ କେବଳ 5ଟା କଲେଜ ଦେଇକି ତା ପାଇଁ ଟ୍ୟାଗିଂ ନେବେ, କିନ୍ତୁ ପ୍ରାଇଭେଟ୍ ହେଲେ ଆପଣମାନଙ୍କୁ ଡାଇରେକ୍ଟ ଯାଇକି କଲେଜରେ ଆଡ଼ମିସନ୍ ନେବା ପାଇଁ ପଡ଼ିବ। ଏଠି ଆଉ କିଛି ସେମିତି ଫ୍ୟାସିଲିଟି ନାହିଁ ଯେ ଆପଣମାନେ 5ଟା କଲେଜ ପକାଇବେ, ସେଥିରୁ ଯେଉଁଟା ବାଜିବ ସେମିତି ହେବ। ତ ସେଇଟା ଆଉ ହେବାର ନାହିଁ। ସେଇଟା କେବଳ ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କୁ 11 ତାରିଖ ଦିନ ଦେଖିବା ପାଇଁ ମିଳିବ। ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜ ଗଲେ ସେମାନେ ଆପଣମାନଙ୍କୁ ହେଲ୍ପ କରିବେ। ଆଉ ପ୍ରାଇଭେଟରେ ଆପଣମାନଙ୍କୁ ଡାଇରେକ୍ଟ ଆଡ଼ମିସନ୍ ନେବା ପାଇଁ ପଡ଼ିବ। ତ ଡାଇରେକ୍ଟ ଆଡ଼ମିସନ୍ ନେବା ପାଇଁ ଆପଣମାନେ ଡକୁମେଣ୍ଟ ସବୁ ନେଇକି ଯିବେ। ଆଉ ଏଇ ଯେଉଁ କେଉଁ କଲେଜ ଦେଲେ, କେଉଁ ବ୍ରାଞ୍ଚ ନେବା ପାଇଁ ଚାହୁଁଛନ୍ତି, ଏଇଟା ଟ୍ୟାଗିଂ ଫର୍ମ, ସେଠି ଫିଲ୍ଅପ୍ କରିକି ଦେଲେ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଆଗକୁ ବଢ଼ିବ। ତ 8, 9 ଆଉ 11 3 ଦିନ ଆପଣମାନଙ୍କର ରହିଛି ଆଉ ପ୍ରାଇଭେଟ୍ ପାଇଁ। ସେଇଭଳିଆ 8, 9, 11 ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ପାଇଁ। ତ ସରିଗଲା ପରେ ଆଉ ଯଦି ସିଟ୍ ରହିଲା, ହୁଏତ ସେକେଣ୍ଡ ସ୍ପଟ୍ ହେଇପାରେ। ଯଦି ସିଟ୍ ନ ରହିବ, ଆଉ ସ୍ପଟ୍ ରାଉଣ୍ଡ ହେବ ନାହିଁ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ମୋତେ ଲାଗୁଛି ଲାଟରାଲ୍ ଏଣ୍ଟ୍ରି ପିଲାମାନଙ୍କର ଆଡ଼ମିସନ୍କୁ ନେଇକି ମୁଁ ସବୁ ଅପଡ଼େଟ୍ ଦେଇଦେଇଛି, ଆଉ କାହାରି ମନରେ କିଛି ଡାଉଟ୍ ନାହିଁ। ତ ଯଦି ବି କାହାରି ମନରେ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ ବା ଆଗରୁ ଯେଉଁ ନମ୍ବର ଦେଇଥିଲି ତା ଥ୍ରୋରେ କଣ୍ଟାକ୍ଟ କରିପାରିବେ। ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କର ଲାଟରାଲ୍ ଏଣ୍ଟ୍ରିର ଆଡ଼ମିସନ୍ ପ୍ରୋସେସ୍ର ଭିଡ଼ିଓ। ଆଉ ମୋତେ ଲାଗୁନାହିଁ କିଛି ଯେ ଆଡ଼ମିସନ୍ ପାଇଁ ଆଉ କିଛି ଆମେ ଅପଲୋଡ଼ କରିବା। ତ ଲାଟରାଲ୍ ଏଣ୍ଟ୍ରିର ପ୍ରୋସେସ୍ ଆଜି ବୋଧେ ଏଇଠୁ ସରିଯିବ। ହୁଏତ ଆଉ ଗୋଟେ ଖଣ୍ଡେ ଭିଡ଼ିଓ ମୁଁ ପକାଇବି, ଆପଣମାନଙ୍କର ଯେଉଁ ଡକୁମେଣ୍ଟ କ'ଣ କ'ଣ ଦରକାର ରହିଛି ତା ରିଲେଟେଡ଼୍ ପକାଇଦେବି। ତ ଲାଟରାଲ୍ ଏଣ୍ଟ୍ରିର ପ୍ରୋସେସ୍ ସରିଯାଉଛି, ୟା ପରେ ଫ୍ରେଶ୍ର ଆରମ୍ଭ ହେବ। ତ ଫ୍ରେଶ୍ ପିଲାମାନଙ୍କ ସାଙ୍ଗରେ ଆମେ ନେକ୍ସଟ ଭିଡ଼ିଓ ମାଧ୍ୟମରେ କଥା ହେବା। ତ ପିଲାମାନେ ରହିଲେ, ପୁଣି ଦେଖା ହେବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।